ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ହ୍ୟାପି ସଣ୍ଡେ। ଆଜି ସଣ୍ଡେରେ ପ୍ରିନ୍ସେସ୍ ହାଣ୍ଡିଶାଳରେ ଗୋଟେ ନନଭେଜ୍ ରେସିପି ଦେଖିବା। ଆଜି ତ ସଣ୍ଡେ, ପ୍ରାୟ ସମସ୍ତଙ୍କ ଘରେ ଆଇଁଷର କିଛି ନା କିଛି ରେସିପି ବା ଆଇଟମ୍ ବନିଥିବା ଯାହାହେଲେ ବି। ଆଉ ଯେଉଁମାନେ ବି କୌଣସି ବି କାରଣବଶତଃ, ଅଳସୁଆମି ହେଉ କିମ୍ବା କୌଣସି ବି କାରଣରୁ ଯଦି କାହା ଘରେ ଆଇଁଷ ହେଇନି ବି, ଏଇ ଭିଡ଼ିଓ ଦେଖିଲା ମାତ୍ରେ ଆପଣ ନିଜକୁ ଅଟକେଇ ପାରିବେନି, ମାଛ ଯାଇକି ନିହାତି ମାର୍କେଟରୁ ଆଣିକି ବନେଇବେ। କିନ୍ତୁ ଆଜି ମୁଁ ଆମର ରେଗୁଲାର ଲାଇଫରେ ଖାଉଥିବା ରୋହି, ଭାକୁର କିମ୍ବା ପୋହଳା ମାଛର ରେସିପି ନେଇକି ଆସିନି। ଆଜି ମୁଁ ଗୋଟେ ନୂଆ ମାଛର ରେସିପି ନେଇକି ଆସିଛି, ଯାହାକୁ ଶଙ୍କରା ବା ଶଙ୍କର ମାଛ ବୋଲି କୁହନ୍ତି। ତାର ଆଉ ଗୋଟେ ନାଁ ହେଲା ରେଡ୍ ସ୍ନାପର। ତାର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ ରହିଛି। ମାଛ ଯେତେବେଳେ ବି ଘରକୁ ଆସେ, ଲିଙ୍କା ବୋଉ ମୋତେ ବି ତାଙ୍କ ସହିତ ବଜାରକୁ ନେଇକି ଯାଆନ୍ତି। କୁହନ୍ତି, କେଉଁଟା ନେବୁ କହ, ତୁ ଯେଉଁଟା ପସନ୍ଦ କରିବୁ ସେଇଟା ନେଇକି ଯିବା। ତ ଦେଖିଲି ଏ ଯେଉଁ ରେଡ୍ ରେଡ୍ ଟିକେ କଲର୍ ଅଛି, ସେଇ ମାଛଟା ମୋତେ ଭଲ ଲାଗିଲା। ମୁଁ ବି ଆଗରୁ କେବେ ଖାଇନି, ତ ମୁଁ ପସନ୍ଦ କଲି ଏଇଟା ନେବି। ତାପରେ ମାଉସୀଙ୍କୁ ନାଁ ପଚାରିଲା ବେଳକୁ ସିଏ କହିଲେ ନାଲି ଶଙ୍କର ବୋଲିକିନା। ଏହି ମାଛର ଟେଷ୍ଟ ଅନ୍ୟ ମାଛ ଅପେକ୍ଷା ଟିକେ ମିଠାଳିଆ ଅଂଶ ଥାଏ ଏଇଥିରେ। ଆଉ ଏଇଟା ମେନଲି ଦେଖିବାକୁ ଗଲେ ଆମ ଭାରତରେ ସାଉଦର୍ନ ପାର୍ଟରେ ବେଶୀ ଦେଖିବାକୁ ମିଳେ, ଦକ୍ଷିଣ ଭାରତରେ। ଆଉ ସିଙ୍ଗିଲ୍ ହାଡ଼ ଥାଏ ଏଥିରେ, ସିଙ୍ଗିଲ୍ କଣ୍ଟା ଥାଏ, ସିଙ୍ଗିଲ୍ ବୋନ୍ ପିସ୍ ବାଲା ମାଛ ଏଇଟା। ଆଉ କୋଷ୍ଟାଲ ଏରିଆରେ ଦେଖିବାକୁ ମିଳେ, ଯେଉଁଠି ଆପଣଙ୍କୁ ସାମୁଦ୍ରିକ ଜଳବାୟୁ ବା ସାମୁଦ୍ରିକ ପରିବେଶ ଥିବ, ସେଇ ଜାଗାରେ ହିଁ ଦେଖିବାକୁ ମିଳେ। ବଜାରରୁ ହିଁ ମୁଁ ବଛେଇକି ଆଣିଥିଲି। ଘରକୁ ଆଣିକି ଖାଲି ପରିଷ୍କାର କରି ବଢ଼ିଆ ସେ ଭଲ ଭାବରେ ଧୋଇଦେଲି। ଆଗେ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି ୟାକୁ ଗୋଳିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବେ, ଯେମିତି ମସଲା ଗୁଡ଼ା ଭଲ ଭାବରେ ମାଛରେ କୋଟେଡ଼ ହେଇଯିବ। ଏହି ମାଛର ଅନ୍ୟ ଗୁଡ଼ାଏ ବି ନାଁ ରହିଛି। କେତେକ ଜାଗାରେ ୟାକୁ ରାଙ୍ଗୁ, ପହରି, ଆନ୍ଧ୍ରପ୍ରଦେଶରେ ୟାକୁ ଭଞ୍ଜରାମ ନାଁରେ ଜାଣନ୍ତି ଲୋକ। ଆପଣଙ୍କୁ ବି ଟିକେ ଫିଲ୍ ହେଲା କି ରିଲିଜିୟସ୍ ନାଁ ଭଳିଆ? ମୁଁ ବି ସେଇ କଥା ସେମ୍ ଭାବିଥିଲି କି ମାଛର ସବୁ ଏଇ ମାଛର ଖାଲି ରିଲିଜିୟସ୍ ନାଁ ଭଳିଆ କେମିତି ନାଁ ସବୁ ବୋଲି। ହଉ, ଛାଡ଼ନ୍ତୁ ସେଇ କଥା। ଆଉ ଯଦି ପୌଷ୍ଟିକ ମୂଲ୍ୟରେ ଦେଖିବା, ଏହି ଶଙ୍କର ମାଛ ଲିନ୍ ପ୍ରୋଟିନ୍ ପାଇଁ ଗୋଟେ ବହୁତ ବଡ଼ ସ୍ରୋତ। ତା ସହିତ ଏଥିରେ ବହୁତ ମାତ୍ରାରେ ଭିଟାମିନ୍ ଆଉ ମିନେରାଲ୍ସ ରହିଥାଏ। ତା ସାଙ୍ଗରେ ଏଇଟା ଲୋ ଅନ୍ ସାଚୁରେଟେଡ୍ ଫ୍ୟାଟ୍ ହେଇଥାଏ। ବଢ଼ିଆ ସେ ସବୁ ଗୁଣ୍ଡ ପକେଇକି ଭଲ ଭାବରେ ଗୋଳିଦେଲି। 15 ମିନିଟ୍ ପରେ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ନନ୍ଷ୍ଟିକ୍ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଲା ପରେ ସୋରିଷ ତେଲ ନେଇଛି। ଆପଣ ରିଫାଇନ୍ ତେଲରେ ମଧ୍ୟ ଛାଣିପାରିବେ। ମୁଁ ଛାଣୁନି, ମାଛକୁ ମୁଁ ଭାଜିକି ତରକାରୀ ବନେଇବି। ଏ ମାଛର କହିଥିଲି ନା ସିଙ୍ଗିଲ୍ କଣ୍ଟା ଥିବ, ତ ଖାଇବାକୁ ବି ବହୁତ ସୁବିଧା, ଛୋଟ ପିଲା ବି ଆରାମସେ ଖାଇ ନେବେ। ତେଲ ଗରମ ହେଲା ପରେ ମାଛକୁ ସବୁ ମାଛକୁ ଯେତିକି ଜାଗା ଧରିବ ପକାଇଦେବା, ମିଡ଼ିୟମ୍ ଆଞ୍ଚରେ ଭାଜି ନେବା। ମାଛ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଆଜି ବେସର ମସଲାରେ ମାଛ ତରକାରୀ ବନାଉଛି, ମାଛ ବେସର ବନେଇବି। ମୋତେ ମାଛ ବେସର ବହୁତ ପସନ୍ଦ। ଆପଣ ଯଦି ଆଉ କୌଣସି ମସଲା ବ୍ୟବହାର କରିବେ, କରିପାରନ୍ତି। ତ ମସଲା ପାଇଁ ମୁଁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ। ପାଣି ଟିକେ ଦେଇକି ଏଇସବୁକୁ ବଢ଼ିଆ ଭାବରେ ବାଟିକି ନେଇ ଆସିବା। ନନଷ୍ଟିକ୍ ତାୱା, ନନଷ୍ଟିକ୍ ପ୍ୟାନ୍ରେ ତ ମାଛ ଭାଜିବାକୁ ବହୁତ ସୁବିଧା ହୁଏ। ହେଲେ ବି ମାଛଟା ଯେତେବେଳେ ଉପରୁ ଏମିତି ବ୍ରାଉନ୍ କଲର୍ ହେଇ ଆସିବ, ମାଛକୁ ଓଲଟେଇ ଦେବେ। ଏଇଭଳି ଭାବରେ ମଧ୍ୟମ ଆଞ୍ଚରେ ସବୁ ମାଛକୁ ଆମେ ଭାଜି ନେବା। ଏଇଠି ମାଛକୁ ପୁରା କଡା କରିକି ବଢ଼ିଆ ଭାବରେ ଭାଜିଦେଲି, ତାକୁ କାଢ଼ି ଆଣିବି। ବାକି ଯାହା ସବୁ ବଳକା ମାଛ ରହିଛି, ତାକୁ ମଧ୍ୟ ସେଇ ତେଲରେ, ତେଲ ଆଉ ଦରକାର ପଡ଼ିବନି, ସେଇ ମାଛକୁ ମଧ୍ୟ ମଧ୍ୟମ ଆଞ୍ଚରେ ଓଲଟେଇ ପଲଟେଇକି ଏମିତି ବ୍ରାଉନ୍ କଲର୍ କରିକି ଭାଜି ନେବି। ଏଇଠି ସବୁ ମାଛକୁ ଭାଜିଦେଲି। ଆପଣ ମାଛକୁ କେବେ ବି ହାଇ ଫ୍ଲେମ୍ରେ ଭାଜିବେନି, ତାର ଉପର ପୋଡ଼ିଯାଇକି ଭିତର ଅସିଝା ରହିଯାଏ। ସବୁବେଳେ ମଧ୍ୟମ ଆଞ୍ଚରେ, ମିଡ଼ିୟମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ କରି ଭାଜି ନେବେ। ମାଛ କାଢ଼ି ଦେଇକି ସେଇ ପ୍ୟାନ୍ରେ ହିଁ ଆଉ ଟିକେ ସୋରିଷ ତେଲ ଆଡ଼୍ କଲି। ତେଲ ଗରମ ହେଲା ପରେ ଜିରା, ସୋରିଷ ଫୁଟଣ ପକାଇଲି। ଆପଣମାନେ ପଞ୍ଚ ଫୁଟଣ ମଧ୍ୟ ନେଇପାରିବେ। ଫୁଟଣ ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କାକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଦୁଇଟା ନାଲି ନାଲି ବଡ଼ ସାଇଜ୍ର ଟମାଟୋକୁ କାଟିକି ପକାଇଛି। ଟମାଟୋ ଟିକେ ଅଧିକ ପକାଇବେ, ବହୁତ ବଢ଼ିଆ ଲାଗିବ, କଲର୍ ମଧ୍ୟ ବଢ଼ିଆ ଆସିବ। ଟମାଟୋ ଉପରେ ଟିକେ ଲୁଣ ପକାଇଦେବେ, ଲୁଣ ସିଝିଯିବ। ଆଉ କଭର୍ କରିଦେବେ, ଟମାଟୋଟା ଆପେ ଆରାମସେ ସିଝିଯିବ। ଲୁଣ ପକାଇବା କ୍ଲିପ୍ଟା ମୋଠୁ ଡିଲିଟ୍ ହେଇଗଲା, କିନ୍ତୁ ଟମାଟୋ ଉପରେ ଆପଣ ନିହାତି ଲୁଣ ପକାଇବେ। ଟମାଟୋ ଏଠି ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଚେଷ୍ଟା କରିବେ ନାଲି ପାଚିଲା ଟମାଟୋ ନେବା ପାଇଁ। ଯେହେତୁ ଆମେ ଲଙ୍କା ଗୁଣ୍ଡ ପକାଉନାହାନ୍ତି, ତ କଲର୍ ଆସିବ ବଢ଼ିଆ ଟମାଟୋ ପକାଇଲେ। ତା ସହିତ ବେସର ମସଲାର ହଳଦିଆ କଲର୍ ଆସିଲେ ବି ଭଲ ଲାଗେ। ତ ଟମାଟୋ ସିଝିଗଲା ପରେ ବାଟି ରଖିଥିବା ବେସର ମସଲା ପକାଇବା। ମୁଁ ଯେତିକି ମସଲା ବାଟିଥିଲି ସେତିକି ନେଇନି, ମୋତେ ଟିକେ ଅଧିକ ଲାଗିଲା, ତ ମୁଁ ଅଳ୍ପ ଟିକେ ନେଇଛି ଆଉ ପକାଇଛି। ଆଉ ବେସର ମସଲାକୁ ବେଶୀ ସମୟ କଷା ହୁଏନି, ଯେହେତୁ ଜିରା ପଡ଼ିଛି। ଆମେ ଅଳ୍ପ କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହଳଦୀ ଟିକେ ପକାଇ କଷି ନେବା। ବଢ଼ିଆ ବାସ୍ନା ଆସୁଛି ମସଲାରୁ। ମସଲା ଦେଖନ୍ତୁ ବଢ଼ିଆ ସେ କଷି ଯାଇଛି, ଟମାଟୋ ପଡ଼ିଛି ବୋଲି କଲର୍ ମଧ୍ୟ ବଢ଼ିଆ ଆସିଛି। ବର୍ତ୍ତମାନ ଆମେ ମାଛରେ ଯେତିକି ଝୋଳ ଚାହୁଁଥିବା ସେଇ ଅନୁସାରେ ପାଣି ଦେବା। ପାଣି ପକାଇକି ଭଲ ଭାବରେ ଗୋଳେଇ ଦେଇକି କଭର୍ କରିକି ଆମେ ଭଲସେ ଥରେ ଫୁଟେଇ ନେବା। ଆଉ ହଁ, ମୁଁ ଯେଉଁ ପାଣିଟା ଦେଲି ସେଇଟା ହଳଦିଆ ଦେଖାଯାଉଥିଲା। ଆପଣମାନେ ଭାବିବେ ପୁଣି ଆଉ କ'ଣ ଆଡ଼୍ କରିଛନ୍ତି ବୋଲି। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି, ସେଥିରେ ମସଲା ଟିକେ ଲାଗିକି ରହିଥିଲା, ସେଇଥିରେ ପାଣି ଆଣିକି ପକାଇଛି। ବର୍ତ୍ତମାନ ଆକୁ କଭର୍ କରିକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ପୁରା ଏମିତି ବେସର ପାଣିଟା ଫୁଟିଗଲା ବେଳକୁ ଆମେ ମାଛକୁ ଗୋଟେ ଗୋଟେ କିନା ପକାଇଦେବା।
ଆଉ ଆପଣ ଯଦି ଖଟା ଅଧିକ ଖାଆନ୍ତି, ତାହେଲେ ଏବେ ଆମ୍ବୁଲ ପକାଇବେ। ଆଉ ଯଦି ଖଟା କମ୍ ଖାଆନ୍ତି, ତାହେଲେ ଟମାଟୋର ପରିମାଣ କମ୍ କରିକି ଆମ୍ବୁଲ ଟିକେ ପକାଇ ପାରିବେ। ମାଛ ସହିତ ଆମ୍ବୁଲ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମାଛକୁ ବେସର ପାଣି ସହିତ ଫୁଟେଇ ନେବା। ଏଠି ରେଡ଼ି ମାଛ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଥିରେ କିଛି ଭୃସଙ୍ଗ ପତ୍ର ପକାଇବି। ମୋତେ ବହୁତ ପସନ୍ଦ ଭୃସଙ୍ଗ ପତ୍ର। ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଆଉ ଭୃସଙ୍ଗ ପତ୍ର ପକାଇଲା ପରେ କଭର୍ କରିକି କିଛି ସମୟ ରଖିଦେବେ। ଯଦି ଗରମ ଗରମ ଖାଇବାକୁ ଚାହୁଁଥିବେ, ତାହେଲେ ଗରମ ଗରମ ପରୋସିବେ, ନହେଲେ କିଛି ସମୟ ରଖିକି ଖାଇଲେ ମଧ୍ୟ ଚଳିବ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ବାଏ।